କଟକରେ କର୍ଫ୍ୟୁ ଲାଗିଥିବା ବେଳେ କମିଶନରେଟ୍ ପୋଲିସ ପକ୍ଷରୁ ତ୍ରିଶୁଳିଆ ଛକରେ କଡା ଚେକିଂ ଓ ବ୍ଳକିଂ କରାଯାଉଛି। ଜରୁରୀ କାମରେ ଯାଉଥିବା ଗାଡ଼ିକୁ ବାଦ୍ ଦେଲେ ଅନ୍ୟ କାହାରିକୁ କଟକ ସହର ଭିତରକୁ ଛଡ଼ାଯାଉନି। ତ୍ରିଶୁଳିଆ ଛକରେ ଗୋଟିଏ ସେକ୍ସନ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ମନୋଜ କୁମାର ସ୍ୱାଇଁ ରହୁଛନ୍ତି ସିଧାସଳଖ ଅଧିକ ସୂଚନା ଦେବା ପାଇଁ ଏ ସମ୍ପର୍କରେ। ମନୋଜ, ବର୍ତ୍ତମାନ ଆପଣ ସ୍ଥିତି କିଭଳି ଦେଖୁଛନ୍ତି? ପୁରା ଚାରିଆଡ଼େ ତକ ପୋଲିସ ଛାଉଣି ହୋଇ ରହିଛି, କିନ୍ତୁ ଜରୁରୀ କାମ ଯେଉଁମାନଙ୍କ ରହୁଛି ସେମାନେ ବାହାରକୁ ଯାଇପାରିବେ, କିନ୍ତୁ ପରିଚୟ ପତ୍ର ଦେଖାଇବାକୁ ପଡ଼ିବ। ସୂଚନା ଅଧିକ କ'ଣ ରହୁଛି?
ନିଶ୍ଚିତ ଭାବରେ ଏଠି ଯେଉଁ ବ୍ଳକିଂ ଯେଉଁ ଆଜି ସକାଳ 6ଟାରୁ ଆରମ୍ଭ ହେଇଛି, ଯେଉଁମାନେ ଜରୁରୀ କାର୍ଯ୍ୟରେ ଯାଉଛନ୍ତି ସେମାନେ ତାଙ୍କର ଆଇଡେଣ୍ଟି କାର୍ଡ଼ ଯେଉଁମାନେ ଦେଖାଉଛନ୍ତି ସେମାନଙ୍କୁ ଛଡ଼ାଯାଉଛି। ବିଶେଷ କରି ମେଡ଼ିକାଲ କାର୍ଯ୍ୟରେ ଯେଉଁମାନେ ଯାଉଛନ୍ତି ତାଙ୍କୁ ଏଇପଟେ ଛଡ଼ାଯାଉଛି। ଯେହେତୁ କଟକ ସହରକୁ ପ୍ରବେଶ କରିବା ଏଇ ତ୍ରିଶୁଳିଆ ଛକଟି ମୁଖ୍ୟ ପ୍ରବେଶ ପଥ, ତେଣୁକରି ନିଶ୍ଚିତ ଭାବରେ ଏଇପଟେ ଦେଇ ଯେଉଁ ଲୋକମାନେ ଯାଉଛନ୍ତି, କଟକ ସହର ଭିତରେ କର୍ଫ୍ୟୁ ଲାଗିଅଛି, ତେଣୁକରି କିଛି ସମସ୍ୟା ବି ସୃଷ୍ଟି ହୋଇପାରେ। ତେଣୁ ପୋଲିସ ଆଜି ସକାଳ 6ଟାରୁ ଲୋକମାନଙ୍କୁ ବୁଝେଇ ତାଙ୍କୁ କେଉଁ ରାସ୍ତାରେ ଗଲେ ସୁବିଧା ହେବ, ଯେମିତିକି ଆମେ ତ୍ରିଶୁଳିଆ ଛକରୁ ବାଲିକୁଦା ରାସ୍ତାରେ ଗଲେ ଲୋକ ଯେଉଁମାନେ ଯାଉଛନ୍ତି କଟକ ବାହାରକୁ ଯାଉଛନ୍ତି ସେମାନେ ଯାଇପାରିବେ। ସେଇଭଳି ଭାବରେ ଯଦି ନରାଜ ରାସ୍ତାରେ ଯାଆନ୍ତି ସେମାନେ ଆଠଗଡ଼ ହେଉ, ଆପଣଙ୍କର ଅନୁଗୁଳ, ବାଙ୍କି ସେଇ ରାସ୍ତାରେ ଯାଇପାରିବେ। କିନ୍ତୁ ବହୁତ ଲୋକ ଅଛନ୍ତି ସେମାନେ ଏଇ ସୁଭାଷ ସେତୁ ଦେଇ କଟକ ମଧ୍ୟକୁ ଯିବାକୁ ଚେଷ୍ଟା କରୁଛନ୍ତି, ଯେଉଁଟାକି ପୋଲିସ ତାଙ୍କୁ ବୁଝାଉଛି। ଆଉ ଯେଉଁମାନେ ନିହାତି ଅତି ଆବଶ୍ୟକ, ଯେମିତିକି ମେଡ଼ିକାଲ କେସ୍ରେ ହେଲା, ସେମାନଙ୍କୁ କୁହା ବି ଯାଉଛି ଆପଣ ଆଇଡେଣ୍ଟି କାର୍ଡ଼ ବେକରେ ପକାନ୍ତୁ, ଆଇଡେଣ୍ଟି କାର୍ଡ଼ ନେଇକି ଆସିଲେ ଆପଣଙ୍କୁ କିଛି ସମସ୍ୟା ହେବନି, ଆପଣଙ୍କୁ ଛଡ଼ାଯିବ। ତେଣୁକରି ଆଇଡେଣ୍ଟି କାର୍ଡ଼ ଦେଖେଇ ଲୋକଙ୍କୁ ବୁଝେଇ ଯେଉଁମାନଙ୍କର ନିହାତି ଦରକାର ଅଛି, ଆବଶ୍ୟକ ଅଛି, ସେମାନଙ୍କୁ ଛଡ଼ାଯାଉଛି, ନଚେତ୍ ଅନ୍ୟମାନଙ୍କୁ ବାଲିକୁଦା ରାସ୍ତାରେ ଯିବା ପାଇଁ କୁହାଯାଉଛି। ଆମେ ଯଦି ଦେଖିବା ଆଜି ବିଶ୍ୱ ହିନ୍ଦୁ ପରିଷଦ ବନ୍ଦ ଡାକରାରେ ତ୍ରିଶୁଳିଆ ଛକ ସମ୍ପୂର୍ଣ୍ଣ ଭାବରେ ଶାନ୍ତିପୂର୍ଣ୍ଣ ଭାବରେ ବନ୍ଦ ରଖାଯାଇଛି। ତ ତା ସତ୍ତ୍ୱେ ବି ଲୋକମାନେ ତାଙ୍କର ନିଜର କାମ ପାଇଁ ବାହାରିଛନ୍ତି, ବନ୍ଦ ସମ୍ପର୍କରେ ଜାଣି ମଧ୍ୟ ଲୋକମାନେ ବାହାରିଛନ୍ତି। କିନ୍ତୁ ଯେଉଁ ଲୋକମାନେ କଟକ ମଧ୍ୟକୁ ସିଧାସଳଖ ପ୍ରବେଶ କରିବା ପାଇଁ ଚେଷ୍ଟା କରୁଛନ୍ତି, ଆପଣ ଦେଖିବେ କ୍ୟାମେରା ପର୍ସନ ଦେଖାଉଛି ଯେ କିଛି I card ଦେଖେଇ ଲୋକମାନେ ଯାଉଛନ୍ତି। ତେଣୁକରି ପୋଲିସ ପକ୍ଷରୁ ବି କୁହାଯାଉଛି ଆପଣ ଆଇ କାର୍ଡ଼କୁ ପକାନ୍ତୁ, ତ ଆପଣ ସହଜରେ ଯାଇପାରିବେ। ତେଣୁକରି I card ପକାଇ ଲୋକମାନେ ଯାଉଛନ୍ତି। ତ ଯେହେତୁ ଆମେ ଅନ୍ୟପଟେ ଯଦି କହିବା, ଯେମିତି କଟକରେ କର୍ଫ୍ୟୁ ଲାଗିଅଛି, ଯଦି ଲୋକମାନେ ସିଧାସଳଖ ବହୁତ ଜଲ୍ଦି ଯଦି ଏଇ ରାସ୍ତାରେ କଟକରେ ପହଞ୍ଚିବେ, ତ ଯଦି କିଛି ସମସ୍ୟା ସୃଷ୍ଟି ହୁଏ ନିଶ୍ଚିତ ଭାବରେ ପୋଲିସ ପାଇଁ ଅସୁବିଧାର କାରଣ ହେବ। ତେଣୁକରି ସିଏ ଏଇ ମୁଖ୍ୟ ରାସ୍ତାକୁ ବ୍ଳକିଂ କରିଛନ୍ତି। ଏଇ ଜାଗାରୁ କୌଣସି ଗାଡ଼ିକୁ ଛାଡ଼ି ନାହାନ୍ତି, ଯେଉଁଠି ନିହାତି ଦରକାର ନ ହେଉଛି ସେଇ ଗାଡ଼ିକୁ ସେମାନେ ଛାଡ଼ୁନାହାନ୍ତି, ପଚାରୁଛନ୍ତି, ବୁଝୁଛନ୍ତି, ତାପରେ ଛାଡ଼ୁଛନ୍ତି। ଦେଖୁଛନ୍ତି ଆପଣ ଦେଖୁଥିବେ I card ଦେଖେଇ ଲୋକମାନଙ୍କୁ ଛଡ଼ାଯାଉଛି। ନିଶ୍ଚିତ ଭାବରେ ଏଇ ପ୍ରୋସେସ୍ କଣ୍ଟିନ୍ୟୁ ଜାରି ରହିବ। କିନ୍ତୁ ଆମେ ଯଦି ଗୋଟେ ପ୍ରକାର କହିବା ଲୋକମାନେ କୌଣସି ଅସୁବିଧାର
ନ୍ୟୁଜ୍ 7 ଏକ୍ସକ୍ଲୁସିଭ ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ମନୋଜ ଆମକୁ ଯାହା ଦେଖାଉଛନ୍ତି, ଯେଉଁମାନଙ୍କର ଯଦି ଜରୁରୀ କାମ ରହୁଛି ସେମାନେ ନିଜର ପରିଚୟ ପତ୍ର ହିଁ ନେଇ ବାହାରକୁ ବାହାରିବାକୁ ପଡ଼ିବ, କାରଣ ପରିଚୟ ପତ୍ର ଦେଖାଇଲେ ହିଁ ଆପଣଙ୍କୁ ନିଜର ଜରୁରୀ କାମରେ ଆପଣ ଯାଇପାରିବେ। ଚାରିଆଡ଼େ ପୋଲିସ ଛାଉଣି, ପ୍ରତ୍ୟେକଟି ସ୍ଥିତି ଉପରେ, ଗତିବିଧି ଉପରେ ନଜର ରଖାଯାଇଛି। ମନୋଜ, ଆପଣ ମଧ୍ୟ ସ୍ଥିତି ଉପରେ ନଜର ରଖିଥାନ୍ତୁ। ଧନ୍ୟବାଦ ଆପଣଙ୍କର ସବିଶେଷ ସୂଚନା ପାଇଁ।